ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକରେ ସୁରୁଖୁରୁ ପରିଚାଳନା ପାଇଁ ଆଲୋଚନା। ଉଭୟ ନୂତନ ଏବଂ ପୁରୁଣା ବିଲ୍ଡିଂରେ ବସିବ 17 ସେସନ। ସିଟିଂରେ 20ରୁ ଅଧିକ ବିଲ୍ ପାସ୍ କରାଇବାକୁ ଯୋଜନା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଯମୁନା। 45 ବର୍ଷ ପରେ ଆଗ୍ରା ତାଜମହଲ ପାଚେରୀକୁ ଛୁଇଁଲା ଯମୁନାର ବନ୍ୟା ଜଳ। ସେପଟେ ଉତ୍ତର ଭାରତର ବିଭିନ୍ନ ପ୍ରାନ୍ତରେ ବନ୍ୟା ସ୍ଥିତି। ଘାଟିରେ ଭୂସ୍ଖଳନ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ବଡ଼ ଧରଣର ଅଘଟଣ। ନମାମି ଗଙ୍ଗେ ପ୍ରକଳ୍ପ ଅଲକାନନ୍ଦା ନଦୀରେ ଟ୍ରାନ୍ସଫର୍ମର ଫାଟି 15 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 6 ପୋଲିସ କର୍ମଚାରୀ। ଧରାପଡ଼ିଲେ 5 ଆତଙ୍କବାଦୀ। ବେଙ୍ଗାଲୁରୁରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ବନ୍ଧୁକ ଗୁଳି ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ। ସେପଟେ କାଶ୍ମୀରରେ 2 ଆତଙ୍କବାଦୀ ନିହତ। ଗୁଜରାଟରେ ହେବାକୁ ଯାଉଛି ବିଶ୍ୱର ସର୍ବବୃହତ୍ ଅଫିସ ବିଲ୍ଡିଂ। ସୁରଟ ହୀରା ବଜାରକୁ ମିଳିବ ଏହି ମାନ୍ୟତା। ଆସନ୍ତା ନଭେମ୍ବରରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏସିଆନ୍ ଗେମ୍ସରେ ରେସଲର ବଜରଙ୍ଗ ପୁନିଆ ଏବଂ ବିନେଶ ଫୋଗଟଙ୍କ ଚୟନକୁ ନେଇ ବିବାଦ। ଆପତ୍ତି ଉଠାଇଲେ ଅନେକ କୁସ୍ତିଯୋଦ୍ଧା। ଆନ୍ଦୋଳନରେ ବସିଥିବା ବେଳେ ବିନା ଟ୍ରାଏଲରେ କିଭଳି ବଛାଗଲେ ବୋଲି ଉଠିଲା ପ୍ରଶ୍ନ।